ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୁଭିର୍ବ୍ୟସେମହି ଦେବହିतं ଯଦାୟୁଃ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଏମାନେ ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଆଜି ଏକ ପୌରାଣିକ କଥାବସ୍ତୁକୁ ନେଇ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ରାମାୟଣର ଶେଷ ରାମଚନ୍ଦ୍ରଙ୍କର ଯୁଦ୍ଧ କାହା ସହିତ ହେଇଥିଲା?
ରାବଣ ସହିତ।
ରାବଣ ସହିତ ହେଇଥିଲା। ରାବଣ ସମ୍ବନ୍ଧରେ ଆମେ ବହୁତ ପ୍ରକାର ଶାସ୍ତ୍ରରେ ପଢ଼ାଯାଏ, 10 ମୁଣ୍ଡ, 20 ହାତ, ବିଭିନ୍ନ ପ୍ରକାର ବର୍ଣ୍ଣନା କରାହେଇଛି। ଏହାର ଉଦ୍ଦେଶ୍ୟକୁ ଜାଣିବେ, ସେ ଜଣିଏ ବ୍ୟକ୍ତି 10ଟି ମୁଣ୍ଡର କାମ ମଧ୍ୟ କରିପାରୁଥିଲା। ବିଂଶ ହାତ ଅର୍ଥ ଜଣେ ଲୋକ 20 ହାତର କାମ କରିପାରୁଥିଲା। ଜଣେ 20 ହାତ ବିଂଶ ମୁଣ୍ଡ କେବେ ନଥାଏ। ଏଇଟା ଗୋଟେ ଆଖ୍ୟାୟିକା, ଚିନ୍ତନ କରିବା ଦରକାର। କିନ୍ତୁ ଗୋଟିଏ ବ୍ୟକ୍ତି କେତେ ବଡ଼ କାମ କରି ଗୋଟିଏ ଲୋକ 10ଟି ମୁଣ୍ଡର କାମ କରିପାରୁଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ରାବଣ ହେଉଛି ବିଶ୍ରବାଙ୍କର ନନ୍ଦନ। ବିଶ୍ରବା ଋଷି ବି ଥିଲେ, ଜ୍ଞାନୀ ବି ଥିଲେ। ବ୍ରାହ୍ମଣର ପୁତ୍ର ରାବଣ। ରାବଣ କେଉଁ ସାମାନ୍ୟ ଲୋକ ନୁହେଁ, ବ୍ରାହ୍ମଣର ପୁତ୍ର, ପୁଣି ବେଦର ଜ୍ଞାତା ଏବଂ ସୁଶାସକ, ଉତ୍ତମ ପୁରୋହିତ, ଆଚାର୍ଯ୍ୟ, କର୍ମକାଣ୍ଡରେ ମଧ୍ୟ ସେ ଅଭିଜ୍ଞ। କାରଣ ଆମେ ସମସ୍ତେ ଜାଣିଛନ୍ତି, ବନ୍ଧ ପ୍ରତିଷ୍ଠା କରିବା ପାଇଁ ରାବଣକୁ ପୁରୋହିତ ଭାବରେ ନିମନ୍ତ୍ରଣ କରାହେଇଥିଲା। ତେଣୁ କର୍ମକାଣ୍ଡରେ ବି ବିଦ୍ୱାନ ଏବଂ ଭାଇ ବନ୍ଧୁ କୁଟୁମ୍ବ ସହିତ ଭଗବାନ ଲଙ୍କାରେ ମଧ୍ୟ କିଛି ଅଭାବ କରିନଥିଲେ। ସ୍ୱର୍ଣ୍ଣ ଲଙ୍କା ବୋଲି କୁହାହେଉଥିଲା ନା, ଯେଉଁଠି ସୁନା ଫଳୁଥିଲା, ଅର୍ଥ ସୁନା ଯେଉଁଠି ପୂର୍ଣ୍ଣ ହେଇକି ଥିଲା। ସେତେବେଳେ ସେମାନେ ସୁନା ଥିଲା ସବୁଠାରୁ ମୂଲ୍ୟବାନ ବସ୍ତୁ। ସୁନା ଯଦି ଥିଲା ବୋଲି ଭାବୁଛନ୍ତି, ସୁନା ଫଳୁଥିବା ଗୋଟେ ରାଜ୍ୟରେ ଯେତେବେଳେ ସେ ରହୁଥିଲେ, କ'ଣ ଅଭାବ ଥିଲା? ଗୋଟିଏ ମାତ୍ର ଦୁର୍ଗୁଣ ମୁଣ୍ଡରେ ପଶିଗଲା। ମନୁଷ୍ୟ ପାଖରେ ଭୟ ଶହେ ଭଲ ଗୁଣ ଥିଲେ ବି ଯଦି ଗୋଟିଏ ଦୁର୍ଗୁଣ ପଶିଯାଏ, ଏସବୁ ଦୁର୍ଗୁଣ ହେଇଯିବ। ଗୋଟିଏ ଗ୍ଲାସ କ୍ଷୀରରେ ଯଦି ଗୋଟିଏ ବିନ୍ଦୁ ଆମେ ଦହି ପକାଇଦେବା, କ'ଣ ହେବ? ସେ କ୍ଷୀର ସେ ଆଉ କ୍ଷୀର ରହିବ? ଠିକ୍ ସେମିତି ଆମେ ଭଲ ଗୁଣ, ଗୋଟିଏ ମାତ୍ର ଦୋଷ ତ ରାବଣଙ୍କର ଥିଲା। ଆଉ ରାମଚନ୍ଦ୍ରଙ୍କର ପତ୍ନୀ ମା ସୀତାଙ୍କ ପ୍ରତି ତାଙ୍କର କୁଦୃଷ୍ଟି ଥିଲା। ସେଥିପାଇଁ ରାମ ଲକ୍ଷ୍ମଣ ଆସିଲେ, ଯୁଦ୍ଧ ହେଲା, ହନୁମାନ ସାହାଯ୍ୟ କଲେ, ଅଙ୍ଗଦ ସାହାଯ୍ୟ କଲେ। ଆମେ ସବୁ କଥାକୁ ଶୁଣିଛେ। ମୁଁ ୟାର ଅନ୍ତିମ ପରିଣତି କଥା କହୁଛି। ରାବଣର ଘମାଘୋଟ ଯୁଦ୍ଧ ପରେ ପରେ ବହୁଦିନ ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିଲା ପରେ ପରେ, କାରଣ ରାମଙ୍କ ପାଖରେ ଯେମିତି ଶୌର୍ଯ୍ୟ, ତେଜ, ବିଶ୍ୱାମିତ୍ରଙ୍କର ଜ୍ଞାନ, ଯେଉଁ କ'ଣ ଶସ୍ତ୍ର ଧାରଣ, ଶାସ୍ତ୍ର କଥା ପଢ଼ିଥିଲେ, ସବୁ କଥା ଥିଲା। ରାବଣ ମଧ୍ୟ ସେମିତି କେଡ଼େ ବଡ଼ ବିଦ୍ୱାନ କେବଳ ନୁହନ୍ତି, ଅସ୍ତ୍ରଶସ୍ତ୍ରରେ ପ୍ରବୀଣ। ଯେଉଁ ଅସ୍ତ୍ର ପ୍ରୟୋଗ କରିବ, ସେ ଅସ୍ତ୍ର କେବେ ନିଷ୍ଫଳ ହେଉନଥିଲା, ନିଶ୍ଚିତ ସଫଳ ହେଉଥିଲା। କିନ୍ତୁ ଯେତେ ଚେଷ୍ଟା କଲେ ବି ଆମେ ଅନ୍ତ୍ୟ ପରିଣତି ଜାଣିଛନ୍ତି, ଆମେ ରାମାୟଣ କଥାଟା ଜାଣିଛନ୍ତି ତ କହୁଛନ୍ତି। ରାମଙ୍କ ପାଖରେ ଅସ୍ତ୍ର ବେଶୀ ଥିଲା ନା ରାବଣ ପାଖରେ ଅସ୍ତ୍ର ବେଶୀ ଥିଲା?
ରାବଣ ପାଖରେ ଥିଲା।
ରାମ ପାଖରେ ବଣରେ ବୁଲୁଥିଲେ, ସେ ତାଙ୍କ ରାଜବାଟୀରେ ରହୁଥିଲେ। ଇଏ ବଣରେ ବୁଲୁଥିଲେ ନା ଦି ଭାଇ, କିନ୍ତୁ ଇଏ ରାଜବାଟୀରେ ରହୁଥିଲେ। ପ୍ରଶିକ୍ଷିତ ସୈନ୍ୟ, ତାଙ୍କର ଆଖଡ଼ାଶାଳା ଥିଲା, ଦରକାର ପଡ଼ିଲେ ତାଙ୍କର ଟ୍ରେନିଂ ରୁମ୍, ଯେଉଁଟା ସୈନ୍ୟମାନଙ୍କୁ ଟ୍ରେନିଂ ଦେବା ପାଇଁ ଯେଉଁ ରୁମ୍ ତାକୁ ଥିଲା, ସବୁ ଥିଲା। କିନ୍ତୁ ଇଏ ଯେଉଁମାନଙ୍କୁ ଆଣିଲେ, ବଣରେ ବାସ କରୁଥିବା ବିଭିନ୍ନ ପ୍ରକାର ଲୋକଙ୍କୁ ସୈନ୍ୟମାନେ ଆଣିଲେ। ବହୁଦିନ ଯୁଦ୍ଧ ଚାଲିଲା। ଏସବୁ କଥା ଆମେ ଜାଣିଛେ। ବିଭୀଷଣ ଭଲ ପରାମର୍ଶ ଦେଲା ଯେ ଭାଇ, ଯାହା ହେଲା ହେଲା, ଆପଣ ସୀତାଦେବୀଙ୍କୁ ନେଇ ରାମଚନ୍ଦ୍ରଙ୍କୁ ଫେରେଇ ଦିଅନ୍ତୁ, ଆଉ ଯୁଦ୍ଧ ହେବ ନାହିଁ, ଆମେ ସେଥିରୁ ମୁକ୍ତ ହେଇଯିବା। ଆଉ ରାବଣ ମାନେ ଲୋକେ ଆମକୁ ନିନ୍ଦା କରିବେନି, ବରଂ ପ୍ରଶଂସା କରିବେ। କ୍ରୋଧବଶତଃ ରାବଣ ଯେଉଁ ମାଆଙ୍କୁ ଚୋରି କରି ଆଣିଥିଲା ବା ନେଇ ଆସିଥିଲା, ବର୍ତ୍ତମାନ ତାକୁ ସମ୍ମାନର ସହିତ ଫେରେଇ ଦେଲା। ସମ୍ମାନ ରହିବ ନା ନାହିଁ? କିନ୍ତୁ ମାନିଲେ କି ରାବଣ ଆଜ୍ଞା? କାହିଁକି ଜାଣିଛନ୍ତି? କେବଳ ଅହଙ୍କାର ନୁହେଁ, ଅଜ୍ଞାନ ବୋଲି କୁହନ୍ତୁ। ଏ ବି ଗୋଟେ ପ୍ରକାର ଅଜ୍ଞାନ ରୂପକ ଅହଙ୍କାର। ଆମେ ଅନେକ ସମୟରେ ଆମେ ଯାହା ଖାଇବାକୁ ଭଲ ଲାଗେ, ଆମକୁ ସେଇ ଜିନିଷର ବିପରୀତ ଜିନିଷ ଦେଲେ ଭଲ ଲାଗେ। ରୋଗୀକୁ ଯେମିତି ଔଷଧ ଦେଲେ ସେ କେମିତି ଲାଗେ? ପିତା ଲାଗେ। ଅନେକ ସମୟରେ ଭଲ ଉପଦେଶ ମଧ୍ୟ ମନ୍ଦ ଲୋକକୁ ପିତା ଲାଗେ। କିନ୍ତୁ ଆପଣ ଭଲରେ ବୁଝିଥାନ୍ତୁ, ରୋଗ ଭଲ କରିବା ପାଇଁ ପିତା ଔଷଧ ଖାଇଲେ ରୋଗ ଭଲ ହୁଏ ନା ନାହିଁ?
ଯେମିତି ପିତା ଔଷଧ ଖାଇଲେ ଶରୀରକୁ, ଜିହ୍ୱାକୁ କଷ୍ଟ ହେଉଥିଲେ ବି ଶରୀରକୁ ଉପକାର ହୁଏ, ଅନ୍ୟମାନଙ୍କର କଥା ଆମ କାନକୁ କଷ୍ଟ ହେଲେ ବି ଆମ ହୃଦୟକୁ ବହୁତ ଉପଯୋଗୀ ହୁଏ। ତେଣୁ ଅନ୍ୟମାନଙ୍କର କଥାକୁ ମଧ୍ୟ ଶୁଣିବା ଆବଶ୍ୟକ। ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଯେତେ ଚେଷ୍ଟା କଲେ ବିଭୀଷଣ କହିଲା ପରେ ମାନିଲେ? ମାନିଲାନି। ଯୁଦ୍ଧ ଚାଲିଲା, ସମସ୍ତ ପ୍ରକାର ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଯୁଦ୍ଧ ଚାଲିଲା। ଯୁଦ୍ଧ ଦୀର୍ଘ ଦିନ ଚାଲିଲା ପରେ ଯେଉଁ ରାବଣ ଭାବୁଥିଲା ମୁଁ ସବୁଠାରୁ ଅସ୍ତ୍ରରେ ମୁଁ ମାନେ ପ୍ରସିଦ୍ଧ ଲୋକ, ଯାହା ପାରିବି ନିଶ୍ଚିତ ଏମାନଙ୍କୁ ବଣରେ ବୁଲୁଛନ୍ତି, ଏମାନଙ୍କୁ ନିଶ୍ଚିତ ମୁଁ ପରାଜିତ କରିବି। ପରିଣତି କ'ଣ ହେଲା? ରାମଙ୍କର ଅସ୍ତ୍ର ଚାଳନା ଦ୍ୱାରା, ଲକ୍ଷ୍ମଣଙ୍କର ସୁଦୀର୍ଘ ଅସ୍ତ୍ର ଚାଳନା ଦ୍ୱାରା ରାବଣ ହିଁ ଶଯ୍ୟାଶାୟୀ ହେଲେ, ଅର୍ଥ ରାବଣ ପରାଜିତ ହେଲେ। ପରାଜିତ ଭୂମିରେ ପଡ଼ିଛନ୍ତି, ମାନେ ଯୁଦ୍ଧକ୍ଷେତ୍ରରେ ଭଲ ପରାଜିତ ହେଇଗଲେ, ମୃତ୍ୟୁ ଲାଭ କରିନାହାନ୍ତି, ମରିନାହାନ୍ତି, ପରାଜିତ ହେଇ ତଳେ ପଡ଼ିଛନ୍ତି। ବନ୍ଦୀ କରିବାଟା ବଡ଼ କଥା ନୁହେଁ, ନିଜର ଚେତନା ଅଛି କିନ୍ତୁ ଯୁଦ୍ଧ କରିବା ପାଇଁ ଅକ୍ଷମ, ଏଇଭଳିଆ ତଳେ ପଡ଼ିଛନ୍ତି। ରାବଣ ପାଖରେ ରାଜନୀତି ଶାସ୍ତ୍ରରେ ବିଶାରଦ ଥିଲା ରାମ। କିଏ? ରାବଣ। ବେଦାଦି ଶାସ୍ତ୍ର ଯେମିତି ପଢ଼ିଥିଲେ, ଧନୁର୍ବିଦ୍ୟା, ଆୟୁର୍ବିଦ୍ୟା, ବିଭିନ୍ନ ପ୍ରକାର ବିଦ୍ୟା ପଢ଼ିଥିଲେ। ରାମଚନ୍ଦ୍ର ଲକ୍ଷ୍ମଣକୁ ଡାକି କହିଲେ ଲକ୍ଷ୍ମଣ ଦେଖ, ଏଇଭଳି ଅବସର ଆଉ ମିଳିବନି। ଆମେ ଶତ୍ରୁ ଭାବରେ ଯୁଦ୍ଧ କରୁଛେ ଅଲଗା କଥା, ବର୍ତ୍ତମାନ ରାବଣ ସହିତ ଆମେ ଯେଉଁ ଯୁଦ୍ଧ କରୁଥିଲେ କ'ଣ ପାଇଁ କରୁଥିଲେ? ଶତ୍ରୁତା ପାଇଁ। ବର୍ତ୍ତମାନ ଶତ୍ରୁ ପରାଜିତ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି, ଆଉ ଶତ୍ରୁତା ଆମ ସାଙ୍ଗରେ ନାହିଁ। ବର୍ତ୍ତମାନ ତା ପାଖରେ ଥିବା ଭଲ ଜିନିଷଟାକୁ ଆମେ ଗ୍ରହଣ କରିବା ଉଚିତ ନା ନୁହେଁ? କହିଲେ ତୁମେ ଯାଅ, ରାବଣ ଠାରୁ ବର୍ତ୍ତମାନ ରାଜନୀତି ବିଦ୍ୟା ଶିକ୍ଷା କର। ଏ ବିଶ୍ୱରେ ରାଜନୀତି ରାବଣ ଭଳି ବିଶ୍ୱବିଖ୍ୟାତ ରାଜନୀତି ବିଜ୍ଞାତା ନାହାନ୍ତି। ତମେ ଯଦି ତାଙ୍କ ପାଖରୁ ଏଇ ବିଦ୍ୟାକୁ ଗ୍ରହଣ କରିବ, ୟାଦ୍ୱାରା ତମର ଉପକାର ହେବା ସହିତ ତମେ ମଧ୍ୟ ଅନ୍ୟମାନଙ୍କୁ ବୁଝାଇ ପାରିବ। ଯାଅ। ଗଲେ ଲକ୍ଷ୍ମଣ, ଯାଇ ବସିଲେ, କହିଲେ ତମ ଭାଇ ମୋତେ ସିନା ପରାଜିତ କରିଦେଲେ, କିନ୍ତୁ କ'ଣ ପାଇଁ ପରାଜିତ କଲେ, କେଉଁ ଶକ୍ତି ବଳରେ ପରାଜିତ କଲେ, ମୋର ଭାଇଙ୍କ ସହିତ କଥାବାର୍ତ୍ତା, କିନ୍ତୁ ତମେ ମୋ ଠାରୁ ପାଠ ପଢ଼ିବାକୁ ଆସିଛ। ଚିନ୍ତା କରିପାରୁଛନ୍ତି ରାମାୟଣ କାଳରେ ଲୋକମାନଙ୍କ ଭିତରେ ନୈତିକତା, ଉଦାର ଚିତ୍ତ, ମାନବିକତା କେତେ ଉନ୍ନତ ଥିଲା। ଶତ୍ରୁ ଶତ୍ରୁକୁ ହତ୍ୟା କରି ପକେଇଛି, କିନ୍ତୁ ଶତ୍ରୁ ପାଖରେ ଜ୍ଞାନକୁ ଅର୍ଜନ କରିବା ପାଇଁ ଆଉ ଜଣେ ଶତ୍ରୁର ଭାଇ ଯାଇ ପହଞ୍ଚୁଛି। ମନା କଲା ଯେ ନାଇଁ ନାଇଁ, ତମେ ମୋର ଶତ୍ରୁ, ତମେ ମୋତେ ପରାଜିତ କରୁଛ, ମୁଁ ତୁମକୁ ଜ୍ଞାନ ପ୍ରଦାନ କରିବି। କହିଲେ ନାଇଁ, ଶିଷ୍ୟ ଭାବରେ ତୁମେ ମୋ ପାଖକୁ ଆସିଛ ଜ୍ଞାନ ଅର୍ଜନ କରିବା ପାଇଁ, ମୁଁ ତୁମକୁ ଉପଯୁକ୍ତ ଶିକ୍ଷା ଦେବି ଯେତିକି ମୋ ଶକ୍ତି ସାମର୍ଥ୍ୟ। ମୁଁ ବର୍ତ୍ତମାନ ଅସୁସ୍ଥ, ମାନେ କ'ଣ ମୃତ୍ୟୁକୁ ଅପେକ୍ଷା କରିଥିବା ବ୍ୟକ୍ତି, ମୋ ଦ୍ୱାରା ଯେତିକି ସମ୍ଭବ ତୁମକୁ ମୁଁ ଶିକ୍ଷା ଦେବି। ସମାଜରେ ମୋର ପଡ଼ିଶା ଘର ସହିତ, ମୋର ଅନ୍ୟମାନଙ୍କ ସହିତ, ଗାଁର କାହା ସହିତ ଅପ୍ରିୟତା ହେଇଛି, ହେଲେ ମୁଁ ଜଣେ ଭଲ ମ୍ୟାଥମେଟିକ୍ସ ଟିଚର, ମୁଁ ଭଲ ଅଙ୍କ ପଢ଼େଇ ପାରେ। ଯଦି ଜଣେ ଛୁଆଟେ ମୋତେ ଗୋଟେ ଅଙ୍କ ପଚାରିଲା, ମୋର ତାର କେସ୍ ଚାଲିଛି ବୋଲି ମୁଁ ପାଠ ପଢ଼ାଏ ନା କୁହେ ତମ ତାର କେସ୍ ଚାଲିଛି ଆମ ଘରକୁ ଆସିବୁନି?
ପାଠ ପଢ଼ାଇବା ନିଶ୍ଚିତ।
ଆଜ୍ଞା, ଆରେ କ'ଣ ରାମାୟଣକୁ ବୁଝିଲେ ଆମେ?
ପାଠ ପଢ଼ାଇବା ନିଶ୍ଚିତ।
ରାମାୟଣକୁ ବୁଝିଗଲେ, ରାମ ଦେଖିଲେ ରାମ ସ୍ୱୟଂ, ରାମ ଲକ୍ଷ୍ମଣ ଦୁଇ ଜଣ ଯୁଦ୍ଧ କରି ରାବଣକୁ ପରାଜିତ କରି ବର୍ତ୍ତମାନ ଅଚେତ କରିଛି, ମାନେ ତାକୁ ଶଯ୍ୟାଶାୟୀ କରିଛନ୍ତି। କିନ୍ତୁ ଜ୍ଞାନ ଗ୍ରହଣ କରିବା ବେଳକୁ ରାବଣ କହୁଛି, ଉଦାର ହୃଦୟରେ କହୁଛି, ବସ, ମୋ ପାଖରେ ଜ୍ଞାନ ଅଛି, ତମେ ନେବାକୁ ଆସିଛ, ତମେ ଶିଷ୍ୟ ମୋତେ ଗୁରୁ ଭାବରେ ଭାବୁଛ। ବର୍ତ୍ତମାନ ଗୁରୁର କର୍ତ୍ତବ୍ୟ ହେଉଛି ଶିଷ୍ୟକୁ ଜ୍ଞାନ ପ୍ରଦାନ କରିବା। ତମେ ବସ, ମୁଁ ପାଠ ପଢ଼େଇବି। କି ଉଦାର ଚିନ୍ତନ! ଏ ଉଦାର ଚିନ୍ତନକୁ ଯଦି ପ୍ରକୃତ ଗୋଟିଏ ଗୋଟିଏ କ୍ଷଣରେ ଆମ ଜୀବନରେ ପ୍ରୟୋଗ ହୁଅନ୍ତା, ଶତ୍ରୁତା ଶତ୍ରୁତା ବଳରେ ରୁହନ୍ତା, ମିତ୍ରତା ମିତ୍ରତା ଦୃଷ୍ଟିରେ ରୁହନ୍ତା। ଜ୍ଞାନକୁ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ପଢ଼ିବା ଚେଷ୍ଟା କଲେ ପଢ଼ିବା ପାଇଁ, ଆପଣ ସେତେବେଳେ ଲକ୍ଷ୍ମଣ ଆସି ଭାଇଙ୍କୁ କହିଲା, ଜ୍ୟେଷ୍ଠ ଭ୍ରାତା, ରାବଣ ମୋତେ ପାଠ ପଢ଼େଇଲେ ସତ୍ୟ, ଆପଣ କହିଥିଲେ, ଆପଣ କଥାକୁ ସେ କାଟି ନାହାନ୍ତି, ପଢ଼େଇଲେ, କିନ୍ତୁ ଗୋଟିଏ କଥା ମୋତେ କହିଲେ, ମୋତେ କେମିତି ମାରିଲେ ମୁଁ ବଡ଼ ଭାଇଙ୍କ ସହିତ କଥା ହେବି। ରାମଚନ୍ଦ୍ର କହିଲେ ଲକ୍ଷ୍ମଣ, ସେ ମୋତେ ଦେଖା କରିବାକୁ ଚାହୁଁଛି, ମୁଁ ମଧ୍ୟ ତାକୁ ଦେଖା କରିବାକୁ ଚାହୁଁଛି। କାହିଁକି? ଏଡ଼େ ବଡ଼ ବେଦର ବିଦ୍ୱାନ, ଏଡ଼େ ବଡ଼ ଶାସ୍ତ୍ରର ଜ୍ଞାତା, ପୁଣି ଅଖଣ୍ଡ ଶକ୍ତି ସାମର୍ଥ୍ୟର ଅଧିକାରୀ, ଯେଉଁ ଅସ୍ତ୍ର ସାମାନ୍ୟ ଜଣେ ବୀର ଚଳାଇ ପାରିବ ନାହିଁ ତାହା ରାବଣ ଚଳାଉଥିଲା। ଆପଣ ଜାଣିଛନ୍ତି ରାମାୟଣ ଯେଉଁ ବର୍ଣ୍ଣନା କରାଯାଇଛି, ଯେଉଁ ଯେଉଁ ଅସ୍ତ୍ର ରାବଣ ଚଳାଉଥିଲା, ମାନେ ସେ ଅସ୍ତ୍ରକୁ ଶିକ୍ଷା କରିବା ପାଇଁ ଗୁରୁକୂଳରେ ମାନେ ବର୍ଷ ବର୍ଷ ଯାଉଥିଲା ଶିଷ୍ୟମାନଙ୍କୁ ପଢ଼ିବା ପାଇଁ।
ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ଠାରୁ ଯେଉଁ ବିଦ୍ୟା ପଢ଼ିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ରାବଣ ଅତ୍ୟନ୍ତ ଅନାୟାସରେ ସେ ବିଦ୍ୟାକୁ ଗ୍ରହଣ କରିଥିଲା। ସେ କହିଲେ, ଏଡ଼େ ବଡ଼ ବିଦ୍ୱାନ, ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ବୁଝୁଛନ୍ତି ତ? ବେଦ ବେଦାନ୍ତ ଶାସ୍ତ୍ରରେ ରାବଣ ଥିଲା ମଧ୍ୟ ବିଦ୍ୱାନ, ଏବଂ ବଡ଼ ବଡ଼ ଶସ୍ତ୍ରକୁ ମଧ୍ୟ ଜୀବନରେ ପ୍ରୟୋଗ କରି ମଧ୍ୟ ସେ ବିଦ୍ୱାନ ଥିଲା। ଏହି ବିଦ୍ୱାନ ରାବଣକୁ ଦେଖା କରିବାକୁ ଯିବା ପାଇଁ ରାମଚନ୍ଦ୍ର କହିଥିଲେ, ମୋର ମଧ୍ୟ ଇଚ୍ଛା ହେଉଛି ରାବଣକୁ ଦେଖା କରିବାକୁ ଯିବା ପାଇଁ। ରାମଚନ୍ଦ୍ରଙ୍କୁ ସମ୍ମୁଖରେ ଦେଖି ମୃତ୍ୟୁକୁ ଅପେକ୍ଷା କରିଥିବା ପଡ଼ିଛି ବିଛଣାରେ, ବହୁତ ସୈନ୍ୟ ସାମନ୍ତ ତାଙ୍କ ପରିବାର ବର୍ଗ କାନ୍ଦୁଛନ୍ତି। ଏଇଟା ସ୍ୱାଭାବିକ କଥା। ମୃତ୍ୟୁ ମୁଖରେ, ମୃତ୍ୟୁ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଚେତନା ଅଛି, କଥା ହେଇପାରୁଛନ୍ତି, ସବୁକିଛି କରିପାରୁଛନ୍ତି। ପରିବାର ବର୍ଗ ପାଖରେ ବସି କାନ୍ଦୁଛନ୍ତି। ପରିବାର ବର୍ଗ କାନ୍ଦିଲେ ବି କିଛି ଲାଭ ନାହିଁ, କାହିଁକିନା ସେ ରାବଣ କାହାରି ପରାମର୍ଶ ମାନିନି। ମନ୍ଦୋଦରୀ କେତେ କହିଛି, କାହିଁକି ପରନାରୀ ଅପହରଣ କରୁଛ, ନେଇ ଛାଡ଼ି ଦେଇ ଆସ। ମନ୍ଦୋଦରୀକି ସତୀ ନାୟିକା ବୋଲି କହନ୍ତି। ମାନିଲା ରାବଣ? କହିଲା ନାଇଁ, ମୁଁ ଯାହା କରିଛି ଠିକ୍ କରିଛି। ଦ୍ୱିତୀୟ ତାକୁ ବିଭୀଷଣ କେତେ ବୁଝେଇଲା, ଭାଇ ଯାହା କରିଛ କରିଛ, ଫେରେଇ ଦେଇ ଆସ। ମାନିଲା? ଅନେକ ଏମିତି ପରାମର୍ଶ ସତ୍ତ୍ୱେ ବି ସେ ମାନି ନାହିଁ। ତେଣୁ ବାଧ୍ୟ ହେଇକି ରାବଣ ଯେତେବେଳେ ଗଲା, ପରିବାର ବର୍ଗ କାନ୍ଦୁଥିଲେ ବି କ'ଣ କରିବେ ସେ? ରାମ ପହଞ୍ଚିଲେ, କହିଲେ, ହେ ବେଦବିତ ପ୍ରଣାମ। ବେଦବିତ ବୋଇଲେ କାହାକୁ କହୁଛନ୍ତି? ରାବଣକୁ। ହସିଲା ରାବଣ, କହିଲା, ତମେ ମୋତେ ଯୁଦ୍ଧରେ ପରାଜିତ କରି ମୃତ୍ୟୁମୁଖକୁ ପଠେଇ ପ୍ରଣାମ କରୁଛ କ'ଣ ପାଇଁ? ନା, ଆପଣ ମୋ ଠାରୁ ବୟସରେ ବଡ଼, ଜ୍ଞାନରେ ବଡ଼, ବୟୋବୃଦ୍ଧ, ଜ୍ଞାନବୃଦ୍ଧ, ଆପଣ ଏଇଥିପାଇଁ ପ୍ରଣାମ କରୁଛି। ଆପଣ ବୁଝୁଛନ୍ତି? ଶତ୍ରୁତା ଗୋଟେ ଅଲଗା ପ୍ରକାର, ବୟସର ବୃଦ୍ଧି, ଜ୍ଞାନର ବୃଦ୍ଧିକୁ ପ୍ରଣାମ କରିବା ଆବଶ୍ୟକ। ରାମଚନ୍ଦ୍ର ଶିଖିବା ଦରକାର। ଶତ୍ରୁତା ଅଲଗା ଜିନିଷ, କିନ୍ତୁ ଜଣଙ୍କ ପାଖରେ ଗୋଟେ ଭଲ କଳା ଅଛି, ଭଲ ଗୀତ ଗାଉଛି, ତାର କଳାକୁ କାହିଁ ଅସମ୍ମାନ କରିବା? ଆମେ କ'ଣ କରୁ? ଯାହା ସହିତ ଶତ୍ରୁତା ହୁଏ ତା ଖରାପ ଗୀତଟା ଆମକୁ ଭଲ ଲାଗେ, ଯାହା ସହିତ ଆମର ମିତ୍ରତା ଥାଏ ନା ଖରାପ କଟିଯାଏ।
ଥିଲେ ସବୁ ପ୍ରକାର ସମ୍ପର୍କ
ଆରେ ଭାଇ, ସମ୍ମାନକୁ ସମ୍ମାନ ଦିଅ, ଅପମାନକୁ ଅପମାନ ଦିଅ। କୌଣସି କାରଣରେ ବିଗିଡ଼ିଗଲା, ବିଗିଡ଼ିଯିବାଟା ଅଲଗା ଜିନିଷ, କିନ୍ତୁ ଯେଉଁଟା ଭଲ ଗୁଣ ତାକୁ ସମ୍ମାନ ଦେବାରେ ଅସୁବିଧା କ'ଣ? ତେଣୁ ବନ୍ଧୁ, ଚିନ୍ତନ କରିବା। ରାବଣ ଯେତେବେଳେ ଯାଇକି ନମସ୍ତେ କଲା ପରେ ସେ କହିଲେ, ମୁଁ ତୁମ ସାନ ଭାଇଙ୍କ ହାତରେ ଗୋଟିଏ ଖବର ଦେଇଥିଲି ଯେ ମୁଁ ଆପଣଙ୍କ ପାଖରୁ କିଛି ପ୍ରଶ୍ନ ଉତ୍ତର ଚାହୁଁଛି। କହିଲେ, ଆନନ୍ଦରେ, ଆପଣ ବର୍ତ୍ତମାନ ମୁମୂର୍ଷ ମୃତ୍ୟୁକୁ ଅପେକ୍ଷା କରିଛନ୍ତି, ମୁଁ ତ ସୁସ୍ଥ ଅଛି, ଆପଣ ପଚାରନ୍ତୁ। କହିଲେ ରାମ, କହିଲେ ହେ ରାମଚନ୍ଦ୍ର, ମୋତେ ଆପଣ କେଉଁ ବଳରେ ମାଇଲେ? ରାମଚନ୍ଦ୍ର କହିଲେ, ସୈନ୍ୟ ବଳରେ ମାଇଲି। ହସିଲା ରାବଣ, ମୃତ୍ୟୁ ମୁଖରେ ହସିଲା, କହିଲା, ସୈନ୍ୟ ବଳରେ? ମୋର ପ୍ରଶିକ୍ଷିତ ଆସୁରିକ ସୈନ୍ୟ, ଯେଉଁମାନେ ବଡ଼ ବଡ଼ ଶସ୍ତ୍ରଧାରୀ ଗୁରୁଙ୍କ ଠାରୁ ପାଠ ପଢ଼ି ଶିକ୍ଷା ଦୀକ୍ଷା କରି ସମଗ୍ର ବିଶ୍ୱକୁ ବିଜୟ କଲା ଭଳିଆ ସବୁ ଜ୍ଞାନ ଜାଣିଥିଲେ, ତୁମେ ବଣରେ ବୁଲୁଥିବା ଦଳେ ଲୋକଙ୍କୁ ଆଣିକି ମୋ ସହିତ ଯୁଦ୍ଧ କଲ, ତୁମେ କହୁଛ ତୁମର ଶସ୍ତ୍ର ଜ୍ଞାନ ବେଶୀ, ଯୁଦ୍ଧରେ ବଳ ସୈନ୍ୟ ବଳରେ ମାରିଲ। ଇଏ କଥା କୁହ, ଲୋକ ହସିବେ।
ରାବଣର 10 ଗୁଣ ସୈନ୍ୟ ଥିଲା, ବହୁତ ଗୁଣ।
ଆଚ୍ଛା, ତମେ କେଉଁ ଆଉ କେଉଁ ବଳରେ? କହିଲେ, ମୁଁ ଅସ୍ତ୍ର ବଳରେ। କହିଲା, ଅସ୍ତ୍ର ବଳରେ ତମ ପାଖରେ କ'ଣ ଅସ୍ତ୍ର ଥିଲା? ତମେ ତ ବଣରେ ବୁଲୁଥିଲ। ମୋର ଅସ୍ତ୍ରାଗାର ପା ଜଗିବା ପାଇଁ 5 10 ଜଣ 50 ଲୋକ ଅଛନ୍ତି, ମୋର ଅସ୍ତ୍ରାଗାରକୁ ଜଗିବା ପାଇଁ ଲୋକ ଅଛନ୍ତି, ତମେ କେଉଁ ଅସ୍ତ୍ର ନେଇକି ଆସିଥିଲ? ତମେ ବଣରେ ବୁଲୁଥିଲ, 14 ବର୍ଷ ବନବାସ ତମକୁ ହେଇଥିଲା, ପିତାଙ୍କ ତମର ଯେଉଁ ଆଦେଶରେ ଆସୁଥିଲ ତମେ, ବନବାସ ପରେ ପରେ ତମେ ରାଜ୍ୟକୁ ଫେରିଥାନ୍ତ, ସେଇ ସମୟରେ ତମେ ହେଲେ ମୋ ସାଙ୍ଗରେ ଯୁଦ୍ଧ କଲ। ତମେ ଏଇ ସାମାନ୍ୟ ଅସ୍ତ୍ର ଏଇ ଅଙ୍ଗଦ ବା ମାନେ ହନୁମାନ ଏମାନଙ୍କ ଠାରୁ ସଂଗ୍ରହ କରି ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ କରିଛ, କି ସଂଗ୍ରହ କରିଛ? ତମର ଅସ୍ତ୍ର ବେଶୀ ନା ମୋର? ରାବଣ କହିଲା, ନା, ଏମିତି ମିଛ କୁହନ୍ତୁନି, ତମେ ମୋତେ ଅସ୍ତ୍ର ବଳରେ ମାରିନ। ଦୁଇଟି କଥା କାରଣ ସେ କହିଲେ, ଯେତେବେଳେ ନୀରବ ରହିଲା, ସବୁ ପ୍ରକାର ପ୍ରଶ୍ନ ପଚାରିଲେ, ଉତ୍ତର ଦେଲେ। କହିଲେ, ତୁମ ପ୍ରତିଭା ବଳରେ ମାରିଲ, ଜ୍ଞାନ ବଳରେ ମାରିଲ? କହିଲେ, ନା, ଜ୍ଞାନ ବଳ ନୁହେଁ। କହିଲେ, ଜ୍ଞାନ ବଳ କ'ଣ? କହିଲା, ତମ ଘରେ ଯିଏ ବେଦ ପଢ଼ାନ୍ତି ସିଏ ବା ଆମ ଘରେ ଆଗରୁ ପଢ଼ଉଥିଲେ, ତମ ମାଷ୍ଟର ଯିଏ ସିଏ ଆମ ମାଷ୍ଟରଙ୍କ ଛାତ୍ର। ତମ ଘରେ ଯିଏ ବେଦ ପଢ଼ଉଥିଲେ ତାଙ୍କ ଗୁରୁ ମୋତେ ପଢ଼ଉଥିଲେ, ତମେ ବେଶୀ ବେଦ ପଢ଼ିଛ। ବର୍ଣ୍ଣ ଦୃଷ୍ଟିରୁ କହିଲେ, ବର୍ଣ୍ଣ ଦୃଷ୍ଟିରୁ ତମ ବଡ଼ ନୁହେଁ, ମୁଁ ବଡ଼। ବ୍ରାହ୍ମଣ ବଡ଼ ବର୍ଣ୍ଣ, କ୍ଷତ୍ରିୟ ତା ତଳକୁ ଦ୍ୱିତୀୟ। ବ୍ରାହ୍ମଣ ବର୍ଣ୍ଣ ବଡ଼ ନା କ୍ଷତ୍ରିୟ ବର୍ଣ୍ଣ ବଡ଼? କହିଲେ, ମୁଁ ବ୍ରାହ୍ମଣ ଦୃଷ୍ଟିରୁ, ବର୍ଣ୍ଣ ଦୃଷ୍ଟିରୁ ବି ବଡ଼। କେଉଁ ଦୃଷ୍ଟିରୁ ତମେ ମାରିଲ ମୋତେ? ନା ତୁମର ସୈନ୍ୟବଳ ଥିଲା, ନା ତୁମର ଧନବଳ ଥିଲା, ନା ତୁମର ଅସ୍ତ୍ରବଳ ଥିଲା, ନା ତୁମର ଜ୍ଞାନବଳ ଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଛି, ମୋ ଭଳି ଜଣେ ଏଡ଼େ ବଡ଼ ଯୋଦ୍ଧାକୁ ତମେ କେମିତି ପରାଜିତ କରିପାରିଲ? ମୁଁ ସେଇଟାକୁ ଅପେକ୍ଷା କରୁଛି। ରାମଚନ୍ଦ୍ର ଗୋଟିଏ କଥା କହିଲେ, କହିଲେ ରାବଣ, କହିଲେ ହେ ଚତୁର୍ବେଦବିତ ରାବଣ, ମୋର ଯାହା ବିଶ୍ୱାସ, ଗୋଟିଏ ବଳ ମୁଁ ଆଶା କରୁଛି ଏଇ ବଳ ଦ୍ୱାରା ଆପଣ ପାଇବେ। ସେ ବଳ କ'ଣ ଜାଣିଛନ୍ତି? ସେ କହିଲେ, 14 ବର୍ଷ କାଳ ଋଷିମୁନିମାନଙ୍କର ଚରଣରେ ବସି ବହୁତ ସତ୍ସଙ୍ଗ ମୁଁ କରିଛି। ଯେତେ ମୁନି ମାନେ ଅଷ୍ଟାବକ୍ର ଯେତେ ମୁନି ଅଛନ୍ତି, ଋଷିମୁନିମାନେ ସବୁ ଅରଣ୍ୟରେ ଥାଆନ୍ତି। 14 ବର୍ଷ କାଳ ମୋର କାମ କ'ଣ? ସମସ୍ତଙ୍କ ଅରଣ୍ୟକୁ ଯାଇଛି, ସମସ୍ତଙ୍କ ପାଖରେ ବସିଛି, ସମସ୍ତଙ୍କ ଚରଣ ତଳେ ବସି ସମସ୍ତଙ୍କ ପାଖରେ କିଛି ଉପଦେଶ ନେଇଛି, ମୋତେ ଧୈର୍ଯ୍ୟ ଦେଇଛନ୍ତି। ସଂସାରରେ କେମିତି ରାଜ୍ୟ ଛାଡ଼ିକି ଆସିଲା ପରେ ପତ୍ନୀ ସାନ ଭାଇକୁ ନେଇ ବଣରେ କେମିତି ଚଳିବା, ଏଭଳି ଉପଦେଶ ବି ଦେଇଛନ୍ତି। କ'ଣ ବୁଝୁଛନ୍ତି ତ? ଆଚ୍ଛା, ଇଏ ବନବାସ ଆଦେଶ ରାମଙ୍କୁ ହେଇଥିଲା ନା ସୀତାଙ୍କୁ ହେଇଥିଲା?
ରାମଚନ୍ଦ୍ରଙ୍କୁ।
ସୀତା କାହିଁ ତା ସାଙ୍ଗରେ ଗଲେ?
ପତି ସେବା ପାଳନ।
ବୁଝିବା ଦରକାର ନା। ଏଇ ତ ଗୋଟେ ଆମେ ତ ବୁଝିଗଲେ ଗଲା। ଆଉ ମୋ ପରିବାରକୁ ଗୋଟିଏ ଦଣ୍ଡ ହେଲା, ଆମେ ଦୁଇ ଜଣଙ୍କ ପାଇଁ ଦଣ୍ଡ ହେଇଛି ନା ତମ ପାଇଁ ଯେ ତମ ଭୋଗିବ, ମୋର ଭୋଗିବା ଦରକାର ନାହିଁ।
ଦୁଇ ଜଣ ଯାକ ପାଇଁ।
ହଁ, ଗାଳିଟା ତମର, ମାଳିଟା ମୋର। କ'ଣ ଆଜ୍ଞା, ଆମ ଘରୁ ଯେ ସମ୍ପତ୍ତି ହେଲା ମୁଁ ଆଇତିକ ରଖିବି। ଆଉ ଆରେ ଭାଇ, ବିପଦ ବି ସମସ୍ତଙ୍କର, ସମ୍ପଦ ବି ସମସ୍ତଙ୍କର। ସୀତା କ'ଣ କହିଲେ? କହିଲେ, ତମ ସହିତ ମୋତେ ଯଦି ନର୍କକୁ ଯିବାକୁ ପଡ଼େ ମୁଁ ଖୁସିରେ ଯିବି, ତମ ବିନା ଯଦି ମୋତେ ସ୍ୱର୍ଗ ସୁଖ ଦିଆଯାଏ ମୁଁ ତାକୁ ଗ୍ରହଣ କରିବି ନାହିଁ। ନେଇକି ଯାଇଥିଲେ। ବିଭିନ୍ନ ଋଷିମୁନିମାନଙ୍କର ଚରଣ ତଳେ ବସି ଏ ଋଷିମୁନିମାନେ ଦେଇଥିଲେ, ପତ୍ନୀକୁ ସଦୁପଦେଶ ଦେଇଥିଲେ, ସାନ ଭାଇକୁ ଉପଦେଶ ଦେଇଥିଲେ, ଏଙ୍କୁ ବି ଉପଦେଶ ଦେଇଥିଲେ। ଏଇ ଯେଉଁ ସତ୍ସଙ୍ଗର ଜ୍ଞାନର ବଳ, ରାବଣ କହିଲା, ରାବଣ ଚୁପ୍ ରହିଲା। ସବୁଥର ଯୁକ୍ତି କରୁଥିଲା, ସବୁଥର ପ୍ରତିବାଦ କରୁଥିଲା, କିନ୍ତୁ ଏଥିରେ ସେ କଥା କିଛି ନାହିଁ। ସାଙ୍ଗେ ସାଙ୍ଗେ ବସିଲେ, କହିଲେ କ'ଣ ଆପଣଙ୍କର ସତ୍ସଙ୍ଗ ବଳ ଦ୍ୱାରା ଆପଣ ଯେଉଁ ମୋତେ ପରାଜୟ କଲେ ବୋଲି କହୁଛେ, ମୁଁ ଏଥିରେ ଏକମତ। ଏକମତ କେବଳ ନୁହେଁ, ଆପଣଙ୍କ କଥାକୁ ସ୍ୱୀକାର ବି କରୁଛି। ଏକମତ କେବଳ ନୁହେଁ, ନମ୍ର ମୁଣ୍ଡରେ ନମ୍ରତାର ସହିତ ଗ୍ରହଣ କରୁଛି। କାହିଁକି? ଅହଙ୍କାର ବଶତଃ ମୁଁ କୌଣସି ସାଧୁ ସନ୍ଥ ବିଦ୍ୱାନମାନଙ୍କର ଚରଣକୁ ଯାଇନି। ମୁଁ ଭାବିଲି ମୋ ଭଳିଆ ବିଦ୍ୱାନ ଦୁନିଆରେ କେହି ନାହିଁ, ମୁଁ କାହା ପାଖକୁ ଯିବି? ମୋ ଭଳିଆ ବେଦବିତ କେହି ନାହାନ୍ତି, ମୁଁ କାହା କତିରେ ପଢ଼ିବାକୁ ଯିବି? କିନ୍ତୁ ବୁଝିପାରିଲି ନାହିଁ ଯେ ସାଧୁ ସନ୍ଥମାନଙ୍କ ପାଖରେ ଯେଉଁ ଅନୁଭବ ବିଦ୍ୟା ଥିଲା, ଯେଉଁ ସେମାନେ ଜୀବନରେ ଅନୁଭବ କରିଥିଲେ, ଭଲ ମନ୍ଦକୁ ଅନୁଭବ କରି ଯେଉଁ ବିଦ୍ୟା ଥିଲା, ସେଇ ବିଦ୍ୟାକୁ ଗ୍ରହଣ କରିବା ପାଇଁ ସେମାନେ କେତେ ମାନେ ଉପଯୋଗୀ ହେଇଥାନ୍ତା। ମୁଁ କାହାରି ଚରଣ ତଳେ ବସିନି। ବିଦ୍ୟା ଆମକୁ କ'ଣ ଦିଏ ରେ ବାବା? ବିଦ୍ୟା କ'ଣ ଦିଏ?
ବିଦ୍ୟା ଦଦାତି ବିନୟମ।
ବିଦ୍ୟା ଆମକୁ ବିନୟ ଦିଏ। କାହିଁକି ନା ବିନୟ ହେଲେ ଆମକୁ ସବୁ କଥା ମିଳେ। ବିନୟାତ ଜାତି ପାତ୍ରତାମ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମମ ତତଃ ସୁଖମ। ବିଦ୍ୟା ଦଦାତି ବିନୟମ, ବିଦ୍ୟା ଆମକୁ ବିନୟ ଦିଏ। ବିନୟାତ ଜାତି ପାତ୍ରତାମ, ବିନୟ ହେଲେ ଗୋଟେ ଭଲ ପାତ୍ର ହୁଏ। ରାବଣ କହିଲା ମୁଁ ସେ ପାତ୍ରତା ହରେଇଛି। ନମ୍ବର 2, ରାମଚନ୍ଦ୍ର ଶେଷରେ ଶେଷ କଥା କହିଲେ, କହିଲେ ରାବଣ, କହିଲେ ହେ ବେଦବିତ, ହେ ଯୋଦ୍ଧା, ମୁଁ ଆପଣଙ୍କୁ ସମ୍ମାନ କରୁଛି, କିନ୍ତୁ ମୋର ଯୁଦ୍ଧର ସମାପ୍ତି ପର୍ଯ୍ୟନ୍ତ ମୋ ଭାଇ ମୋ ପାଖରେ ଥାଇ ସାଙ୍ଗରେ ମୋତେ ସହଯୋଗ କରୁଥିଲା। ଲକ୍ଷ୍ମଣ ସାଙ୍ଗରେ ଥିଲେ ନା ନାହିଁ? ଆପଣ ଜାଣିଛନ୍ତି, ଏସବୁ ବହୁତ ଶାସ୍ତ୍ରରେ ଲେଖା ହେଇଛି। ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଇଥାଏ, ଆପଣ ଜାଣିଛନ୍ତି, ରାମାୟଣ ପଢ଼ିଛନ୍ତି। ସମସ୍ତ ବନ୍ଧୁବାନ୍ଧବ ସମସ୍ତେ ଆସିଲେଣି, ବସିଛନ୍ତି, ଅଙ୍ଗଦ, ଜାମ୍ବଦ ସବୁ ଆସି ବସିଛନ୍ତି, ସମସ୍ତେ ଜାମ୍ବବାନ ଏ ସମସ୍ତେ, ହନୁମାନ ବସିଛନ୍ତି। ହନୁମାନ ଉତ୍ତର ଦେଉଛି, କହିଲେ ଯଦି ଘା ଦେଖିବାର ଅଛି ତାହେଲେ ଲକ୍ଷ୍ମଣଙ୍କର ଦେଖ, ଯଦି ବଥା ଦେଖିବାର ଅଛି ରାମଚନ୍ଦ୍ରଙ୍କ ମୁହଁକୁ ଦେଖ। ଭାଇ ଭାଇରେ କି ପବିତ୍ର ସମ୍ପର୍କ, ବୁଝିପାରୁଛନ୍ତି ତ? ଘା ଯଦି ଦେଖିବାର ଅଛି ଲକ୍ଷ୍ମଣଙ୍କର ଶରୀରଟାକୁ ଦେଖ, ଯଦି କିରକମ ବଥା ହେଉଛି, କିରକମ କଷ୍ଟ ହେଉଛି, ରାମଚନ୍ଦ୍ରଙ୍କ ମୁହଁକୁ ଦେଖ। ଅର୍ଥ ଭାଇର କଷ୍ଟଟା ଭାଇ ମୁହଁରେ ପ୍ରକାଶ ପାଉଛି। ସେଭଳି ଭାଇ ମୃତ୍ୟୁ ପର୍ଯ୍ୟନ୍ତ, ସମାପ୍ତ ପର୍ଯ୍ୟନ୍ତ ମୋ ସାମ୍ନାରେ ରହି, ମୋ ସାଙ୍ଗରେ ରହି ସେବା କରୁଥିଲା। ରାବଣ ପୁଣି ହାତ ଯୋଡ଼ି କହିଲା, ହେ ରାମଚନ୍ଦ୍ର, ଆପଣ ଏଇଥିରେ ଜିତିଗଲେ, ମୋର ଭାଇ ମୋ ସାଙ୍ଗରେ ନଥିଲା, ମୁଁ ଭାଇକୁ ରଖିପାରିଲି ନାହିଁ, ବିଭୀଷଣ ମୋ ଠାରୁ ଦୂରେଇ ଗଲା। ତେଣୁ ବନ୍ଧୁ, ଆମେ ଏତିକି ଶିକ୍ଷା ନେବା, ଜୀବନରେ ଯେଡ଼େ ବଡ଼ ହୁଅ, ଯେତେ ଧନୀ ହୁଅ କିମ୍ବା ଯାହା କିଛି ହୁଅ, ସମ୍ପନ୍ନ ହୁଅ, କିନ୍ତୁ ବିଦ୍ୟା ଅର୍ଜନ ପାଇଁ ଗୁରୁଚରଣରେ କେତେବେଳେ ବସ ଏବଂ ନିଜର ଲୋକକୁ, ଭାଇ ବନ୍ଧୁ କୁଟୁମ୍ବକୁ ନିଜର ବୋଲି ଭାବ। ଦେଖିବ ଜୀବନର ସକଳ ସମସ୍ୟା ମେଣ୍ଟିଯିବ, ଜୀବନର ସମସ୍ତ ପ୍ରକାର ଦୁଃଖ ସୁଖରେ ପରିଣତ ହୋଇଯିବ, ଅଶାନ୍ତି ଶାନ୍ତିରେ ପରିଣତ ହେବ, ତାଦ୍ୱାରା ନିଶ୍ଚିତ ତୁମେ ବିଜୟ ହେବ। ଏହି ବିଚାର ସହ ଆଜିର ଏ କାର୍ଯ୍ୟକ୍ରମକୁ, ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ମହତ୍ବାଣୀରେ ଆମେ କିଛି ଶାରୀରିକ ସୂତ୍ର ସମ୍ପର୍କରେ ଚିନ୍ତନ କରିବା। ବହୁତ ବ୍ୟକ୍ତିଙ୍କର ଅଭ୍ୟାସ ଅଛି ଅତ୍ୟଧିକ ଶୀତଳ ଜଳ ପିଇବା।
ଆଜିକାଲି ଯେମିତି ଯନ୍ତ୍ରପାତିରେ, ଫ୍ରିଜ୍ରେ, ଅନ୍ୟାନ୍ୟ ଥିବା ବିଭିନ୍ନ ଥଣ୍ଡା ପାନୀୟ ବ୍ୟବହାର କରିବା, ଏଥିରେ ଦୁଇଟି ରୋଗ ସୃଷ୍ଟି ହୁଏ। ଅତ୍ୟଧିକ ଥଣ୍ଡା ପାନୀୟ ପିଇବା ଦ୍ୱାରା ଆମ ଭିତରେ କଫ ରୋଗ ସୃଷ୍ଟି ହୁଏ ଏବଂ ଆମ ଭିତରେ ବାତର ପ୍ରଭାବ ମଧ୍ୟ ବଢ଼ିଯାଏ। ତେଣୁ ଯେଉଁମାନଙ୍କୁ ଅନ୍ତତଃ ପକ୍ଷେ ବାତ ରୋଗ ଅଛି, କଫ ଅଛି, ସେମାନେ ଥଣ୍ଡା ପାଣି ନ ପିଇ କିଛି ଉଷ୍ଣ ପାନୀୟ ପିଇଲେ ଏ ରୋଗରୁ ମୁକ୍ତ ହେବେ ଏବଂ ଶରୀରକୁ ରୋଗ ଆସିବ ନାହିଁ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର, ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା 7ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।